ଭାରତ ମାଟିରେ, ପବିତ୍ର ମାଟିରେ ଦୁଇ ଜଣ ବୀର ପୁରୁଷଙ୍କ ଜନ୍ମ ହୋଇଥିଲା। ବୀର ସୁରେନ୍ଦ୍ର ସାଏ, ଫାଷ୍ଟ ଫ୍ରିଡ଼ମ୍ ଫାଇଟର ଇଣ୍ଡିଆର, ବ୍ରିଟିଶ ବିପକ୍ଷରେ ଆନ୍ଦୋଳନ କରିଥିଲେ। ଆଦିବାସୀମାନଙ୍କୁ, ଲୋକମାନଙ୍କୁ ଏକାଠି କରି ଯୁଦ୍ଧ ଡାକରା ଦେଇଥିଲେ ବୀର ସୁରେନ୍ଦ୍ର ସାଏ। ଦ୍ୱିତୀୟ ହେଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସ୍ୱାଧୀନତା ଆଣିବା ପାଇଁ ଆଜାଦ ହିନ୍ଦ ଫୌଜକୁ ସୃଷ୍ଟି କରି ବ୍ରିଟିଶକୁ ଯଦି କିଏ ଧମକେଇଥିଲା, ଗାନ୍ଧୀ ଶାନ୍ତି ଚାହୁଁଥିଲେ, ଏ ଅଶାନ୍ତି କରିକି ବ୍ରିଟିଶକି ତଡ଼ିବା ପାଇଁ ଯେଉଁ ଡାକରା ଦେଇଥିଲେ, ଅଦ୍ୱିତୀୟ ସେ। ତେଣୁ ନେତା ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏଙ୍କୁ ମନେ ପକାଇବା ପାଇଁ ଆଜି ଆମେ ଭାଇମାନେ ପୂଜ୍ୟ ପୂଜା କରିବା ପାଇଁ ଏକାଠି ହେଇଛୁ।
ନେତାଜୀଙ୍କର ଆଜି ପବିତ୍ର ଜୟନ୍ତୀ। ନେତାଜୀ ଭାରତୀୟ ମୁକ୍ତି ସଂଗ୍ରାମର ଯୋଦ୍ଧା ଭାବରେ କେବଳ ଭାରତରେ ନୁହେଁ, ସିଙ୍ଗାପୁର, ଜାପାନ ଠାରୁ ଆରମ୍ଭ କରି ଜର୍ମାନୀ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବୀରତ୍ୱର ଗାଥା ବହନ କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଧୀନତା ସଂଗ୍ରାମର ଯେଉଁ ଇତିହାସ ତାଙ୍କୁ ସର୍ବଦା ମନେ ରଖିବ। ଆମେ ଏବେ ବି ତାଙ୍କୁ ମନେ ରଖିଛୁ ଏବଂ ସବୁବେଳେ ସେ ଯୁବପ୍ରାଣରେ ଉଦ୍ଦାମତା ସୃଷ୍ଟି କରୁଥିଲେ। ତାଙ୍କର ଯେଉଁ ରହିଥିଲା ସ୍ୱାଧୀନତା ସଂଗ୍ରାମ ପାଇଁ ଅବଦାନ, ଜଣେ ଅତି ମେଧାବୀ ଛାତ୍ର ହିସାବରେ ଉତ୍ତୀର୍ଣ୍ଣ ହୋଇ ଏଇ କଟକ ମାଟିରେ, ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଥିବା ନେତାଜୀ, ଆମେ ସମସ୍ତେ ତାଙ୍କ ପାଇଁ ଆଜି ଗର୍ବିତ। ଏବଂ ସେ ଥିଲେ ଆମ ଓଡ଼ିଆ ମାଟିର ପାଣି ପବନରେ ବଢ଼ିଥିବା ଆମର ଏଇଠି ଆମର କେବଳ ଜଣେ ଅବିସମ୍ବାଦିତ ନେତା ଭାରତବର୍ଷର ନୁହନ୍ତି, ବିଶ୍ୱରେ ତାଙ୍କୁ ସମସ୍ତେ ଜାଣୁଥିଲେ। ଆଜି ତାଙ୍କର ପବିତ୍ର ଜୟନ୍ତୀ ଉପଲକ୍ଷେ ଆମେ ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରୁଛୁ ଏବଂ ଆଶା କରୁଛୁ ତାଙ୍କର ଯେଉଁ ପରାକ୍ରମ, ବୀରତ୍ୱ, ତାଙ୍କର ସେଥିରେ ଯୁବ ସମାଜ ବ୍ରତୀ ହେବେ।
ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ଅଗ୍ରଗଣ୍ୟ ଯୋଦ୍ଧା ବୀର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆମ ସଂଗଠନର ପ୍ରତିଷ୍ଠାତା। ଆଜି ଯେ ର ଦିବସକୁ, ତାଙ୍କ ଜନ୍ମ ଜୟନ୍ତୀକୁ ଆମ ସଂଗଠନ ଆଜାଦ ହିନ୍ଦ ବାହିନୀ ଓ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ ପକ୍ଷରୁ ଦେଶପ୍ରେମ ମହୋତ୍ସବ ଭାବରେ ସାରା ଦେଶରେ ପାଳନ କରାଯାଉଛି। ଏ ଅବସରରେ ଆଜି ଯେତେବେଳେ ଦେଶର ଯୁବ ଛାତ୍ର ସମାଜ ପଥଭ୍ରଷ୍ଟ, ବିଭିନ୍ନ ସମସ୍ୟାରେ ଆଚ୍ଛାଦିତ, ଠିକ୍ ସେତିକି ବେଳେ ଦେଶପ୍ରେମ ନେତାଜୀଙ୍କର ଯେଉଁ ଆହ୍ୱାନ, ନେତାଜୀଙ୍କର ଯେଭଳି ଭାବରେ ଦେଶପ୍ରେମର ପ୍ରତୀକ ଥିଲେ, ସେ ଆହ୍ୱାନରେ ସେମାନଙ୍କୁ ସାମିଲ କରାଇ ଦେଶପ୍ରେମର ମହାମନ୍ତ୍ରରେ ଦୀକ୍ଷିତ କରାଇ ଆଉ ଏକ ସଂଗ୍ରାମ ପାଇଁ ଭାରତବର୍ଷର, ଓଡ଼ିଶାର ଯୁବ ଛାତ୍ର ସମାଜକୁ ସଂକଳ୍ପବଦ୍ଧ କରାଇବା ହେଉଛି ଆଜିର ଦିନର ଆହ୍ୱାନ।
ଏତେ ବଡ଼ ଯୋଦ୍ଧା, ଏତେ ବଡ଼ ସ୍ୱାଧୀନତା ସଂଗ୍ରାମୀ ଦେଶରେ ମିଳିବା କେବେ ମିଳିନଥିଲା କି ତାଙ୍କ ପରେ ବି ଆଉ ଏମିତିଆ କେହି ଜନ୍ମ ହେଲା ଭଳିଆ ମୁଁ କାହିଁ ଜାଣିପାରୁନି। ତେଣୁ ସେ ମହାନ ବରପୁତ୍ର, ଓଡ଼ିଶାର ବରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ତାଙ୍କର ଆଜି ପୁଣ୍ୟ ଆଜି ଜନ୍ମତିଥିରେ ଆଜି ଆମେ ସମସ୍ତେ ତାଙ୍କ ପାଇଁ ଶ୍ରଦ୍ଧାସୁମନ କରୁଥାଏ। ଆମର ସବୁ ବର୍ଷ ଏଠି ଆମେ ନେତାଜୀ ସୁଭାଷ ବୋଷଙ୍କ ଇଏରେ ଆଜିର ଦିନକୁ ତାଙ୍କୁ ମନେ ପକାଇବା ପାଇଁ, ଶ୍ରଦ୍ଧାସୁମନ ଜଣାଇବା ପାଇଁ ଆଜିର ଜନ୍ମ ଦିବସରେ ତାଙ୍କର ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି କରୁଛୁ। କାରଣ ଆମେ ତାଙ୍କୁ ଆଜି ଲୋକ ଜାଣିନାହାନ୍ତି। ସେ କିଏ କହୁଛି ସେ କଟକ ଜନ୍ମ, ଓଡ଼ିଶାର ଜନ୍ମ, ତଥାପି ଲୋକ କହନ୍ତି ସେ କଲିକତା। ସେ ଆକ୍ଚୁଆଲି ପ୍ରକୃତ ଓଡ଼ିଆ, ଓଡ଼ିଆର ସ୍ୱାଭିମାନର ପ୍ରତୀକ। ଆମେମାନେ ତାଙ୍କ ପାଇଁ ବହୁତ ଗର୍ବିତ ଯେ ଓଡ଼ିଶାରେ ଜଣେ ଏଡ଼େ ବଡ଼ ବରପୁତ୍ର ଓଡ଼ିଶା ମାଟି ତାଙ୍କୁ ଜନ୍ମ ଦେଇଥିଲା। ତେଣୁ ସେ ଆମ ଗହଣରେ ନାହାନ୍ତି, କିନ୍ତୁ ଆଜି ଏତେ ଲୋକ କାହିଁକି ଓଡ଼ିଶାରେ ଅଛନ୍ତି, ଏଠି ସମସ୍ତେ ପାଳନ କରୁଛନ୍ତି। ସେ ଭଳିଆ ବରପୁତ୍ର ଓଡ଼ିଶା ମାଟି ପୁଣି ଜନ୍ମ ଦେଉ ଏ ଦେଶ। ଯଦି ସେ ଥାଆନ୍ତେ ଆଜି ଯାଏଁ ମଧ୍ୟ, ତାଙ୍କ ଅବର୍ତ୍ତମାନରେ ଆମେ ଯାହା ହେଉଛି, କିନ୍ତୁ ସେ ଯଦି ଥାଆନ୍ତେ ନା, ଏ ଦେଶର ଏ ଅବସ୍ଥା ନଥାନ୍ତା।